ଏ ନିର୍ବାଚନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଡେଭଲପମେଣ୍ଟ ସାଙ୍ଗରେ କୋଭିଡ ପରିଚାଳନା, ଯେଉଁ ପ୍ରବାସୀ ଶ୍ରମିକ ଆସୁଛନ୍ତି ତାକୁ ପରିଚାଳନା, କୋଭିଡରେ ଗୋଟିଏ ଲୋକକୁ ମରିବାକୁ ଦେବୁ ନାହିଁ, ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆହ୍ୱାନ ଗୋଟେ। ମୁଁ ଯେତେବେଳେ ବାଲେଶ୍ୱର ଯେତେବେଳେ ମୁଁ ପହଞ୍ଚିଲି, ମୁଁ ଆଗେ କୋଭିଡ ହସ୍ପିଟାଲ ଗଲି। ମୁଁ ପ୍ରଥମେ ନିର୍ବାଚନ ମାସେ ପୂର୍ବରୁ ଗଲି, କୋଭିଡ ହସ୍ପିଟାଲ ଗଲି ଆଗେ। ଦେଖିଲି ଯେ ଭୁବନେଶ୍ୱର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟ ପରେ ଥାର୍ଡ କାଟେଗୋରୀରେ ଆସୁଛି ବାଲେଶ୍ୱର। ମୁଁ ଆଗେ ଦେଖିଲି କୋଭିଡଟା ପରିଚାଳନା କେମିତି ହେଉଛି, ନହେଲେ ଆମେ ବି ସବୁ ଆଫେକ୍ଟେଡ ହେବୁ ନା। ଦେଖିଲା ପରେ ଯେ ଏପରି ମ୍ୟାନେଜମେଣ୍ଟ କରିଛନ୍ତି କୋଭିଡକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରବାସୀ ଶ୍ରମିକମାନଙ୍କୁ ଯେଉଁମାନେ ଆସିଲେ ତାଙ୍କର ମ୍ୟାନେଜମେଣ୍ଟ, କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବା, ତାଙ୍କୁ ପହଞ୍ଚେଇବା, କାମ ଯୋଗାଇବା ଏବଂ ଖାଉଟି ସୁରକ୍ଷାକୁ ନିଶ୍ଚିତ କରିବା, ଏଭଳି ପରିଚାଳନା ନବୀନ ବାବୁଙ୍କର ନୂଆ ପରିଚୟ ଦେଇଛି, ଲୋକଙ୍କ ପାଖରେ ଆସ୍ଥା ବିଶ୍ୱାସ ଅର୍ଜନ କରିବା।
ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟିଏ କଥା ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଆମକୁ ମାନିବାକୁ ପଡ଼ିବ କି ଶ୍ରୀଯୁକ୍ତ ସରୋଜ ସାମଲ, ଅନୁକମ୍ପା ସହିତ ବି ଆପଣ 47.26% ଭୋଟକୁ ପହଞ୍ଚି ପାରୁନାହାନ୍ତି। ଅନୁକମ୍ପା ଆପଣଙ୍କ ଦଳ ପାଇଁ ଗୋଟେ ବଡ଼ ଧରଣର ଆଡଭାଣ୍ଟେଜର ସ୍ଥିତି ସୃଷ୍ଟି କରିଥିଲା। ଅନୁକମ୍ପା ଆଧାରରେ ଆମେ ଦେଖୁଥିଲୁ ମାନସ ଦତ୍ତ ଯେଉଁ ବୟାନ ରଖୁଥିଲେ, ସ୍ୱର୍ଗୀୟ ମଦନ ମୋହନ ଦତ୍ତଙ୍କର ପତ୍ନୀ ଯେଉଁ ବୟାନ ରଖିଥିଲେ, ଅନୁକମ୍ପା ରାଜନୀତିର ଯଥେଷ୍ଟ ପ୍ରଭାବ ବାଲେଶ୍ୱର ସଦର ଉପରେ ଥିଲା, ୟାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ତଥାପି ମଧ୍ୟ ପାଖାପାଖି 3%ର ଭୋଟ କମିବା କ'ଣ ଦର୍ଶାଉଛି ଦେଢ଼ ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର?
ନାଇଁ, ଦେଖନ୍ତୁ ସ୍ୱୟଂ ବାବୁ, ଅନୁକମ୍ପା ଫ୍ୟାକ୍ଟର ଥିଲା, ସେଟା ଯଦି ବାଲେଶ୍ୱରରେ ଥିଲା, ସେଟା ବି ତିର୍ତ୍ତୋଲରେ ଅଛି।
ତିର୍ତ୍ତୋଲରେ ଥିଲା।
ତେଣୁ ତାକୁ ନେଇକି ମୁଁ କୌଣସି ତାକୁ ନେଇକି ମୁଁ କୌଣସି ପ୍ରଶ୍ନ ଉଠାଉ ନାହିଁ।
ତିର୍ତ୍ତୋଲରେ ବି ଭୋଟ କମୁଛି।
କିନ୍ତୁ ନିଶ୍ଚିତ ଭାବେ ସତ୍ୟଟାକୁ ଆକ୍ସେପ୍ଟ କରିବା ପାଇଁ ମୁଁ ଦ୍ୱିଧାବୋଧ କରିବିନି। ବାଲେଶ୍ୱର କଥା ଦେଖନ୍ତୁ, ତିର୍ତ୍ତୋଲ କଥା ଦେଖନ୍ତୁ, ଦୁଇଟି ଯାକ ଜାଗାରେ ଆମ ଦଳର ପ୍ରାର୍ଥୀ ପରାଜୟର ଦ୍ୱାର ଦେଶରେ ପହଞ୍ଚି ଗଲେଣି, ତାକୁ ମୁଁ ଅସ୍ୱୀକାର କରୁନାହିଁ।
ସାର୍, ମୁଁ ଖାଲି ଏତିକି ବୁଝିବାକୁ ଚାହୁଁଥିଲି ଆପଣଙ୍କ ଠାରୁ ଯେ ଦେଢ଼ ବର୍ଷ ତଳେ ଯେଉଁଠି ଆପଣଙ୍କର 47.26%ର ଭୋଟ ଥିଲା, ତା ବର୍ତ୍ତମାନ ସମୟରେ କମୁଛି 44.59କୁ, ଯଦିଓ ଚୂଡ଼ାନ୍ତ ଗଣତି ବର୍ତ୍ତମାନ ସୁଦ୍ଧା ମଧ୍ୟ ସାମ୍ନାକୁ ଆସିନାହିଁ, ହୁଏତ ଏ ପରସେଣ୍ଟେଜ କିଛି ଭ୍ୟାରି କରିପାରେ। 3% ଭୋଟ କମୁଛି, ଏକଥା ସ୍ପଷ୍ଟ। ତ ଏଇ ଯେଉଁ 3% ଭୋଟ କମିଲା, ୟାକୁ ଯଦି ଭାରତୀୟ ଜନତା ପାର୍ଟିର ଆଉ ଟିକେ ଦମ ଦିଆଯାଇଥାନ୍ତା, ଯେଉଁ କଥା କୁହାଯାଉଥିଲା, ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହୁରି ଜୋର ଲଗେଇଥାନ୍ତେ ବା ଗୋଟେ ମିଳିତ ଏଫର୍ଟ ଦିଆଯାଇଥାନ୍ତା, ତାହେଲେ ଏଇ ନିର୍ବାଚନର ଫଳ କିଛି ଭିନ୍ନ ହୋଇଥାନ୍ତା କି, ବା ଏଇ ଯେଉଁ 3% ଭୋଟ କମିଲା, ଇଏ ଗୋଟିଏ ଆପଣଙ୍କ ପାଖରେ ରହିପାରିଥାନ୍ତା କି?
ନାଇଁ ସ୍ୱୟଂ ବାବୁ, ଏଇ ପଏଣ୍ଟରେ ମୁଁ ଆପଣଙ୍କ ସହିତ ଆଦୌ ଏଗ୍ରି ହେବି ନାହିଁ, ଗ୍ରେସଫୁଲି ଡିସଏଗ୍ରି ହେବି ଯେ ଭାରତୀୟ ଜନତା ପାର୍ଟି ଯେତିକି ଏଫର୍ଟ ଦେବା କଥା ଦେଇଛି, ସେଥିରେ ଆମେ ଉଣା କରିନାହୁଁ। କିନ୍ତୁ ଦେଖନ୍ତୁ, ଜେନେରାଲି ଦେଶର ଯେଉଁ ଜାଗାରେ ଉପନିର୍ବାଚନ ହୁଏ, ଉପନିର୍ବାଚନର ଫଳାଫଳ ସବୁବେଳେ ପାର୍ଟି ଇନ୍ ପାୱାର ସପକ୍ଷରେ ଯାଏ। ବ୍ୟତିକ୍ରମ ଅଛି, ବହୁତ କମ୍ ଜାଗାରେ ଅଛି। ତେଣୁ ସେଇ ହିସାବରେ ଭାରତୀୟ ଜନତା ପାର୍ଟି ତାର ଟୋଟାଲିଷ୍ଟିକ୍ ଏଫର୍ଟ ଦେଇଛି, ହେଲା, ତା ଦେହରେ କୌଣସି ଆମେ ଉଣା କରିନାହୁଁ।
3% ଭୋଟ କମିବା
କିନ୍ତୁ କହିଦଉଛି, ତାର କାରଣଟା ବି କହିଦଉଛି। ଗୌତମ ଭାଇ, ଜଷ୍ଟ ଗୋଟେ ମିନିଟ୍ ମୋତେ ସମୟ ଦିଅନ୍ତୁ ଯେ 3% ଯେଉଁ କମିଲା, ଆପଣ ଦେଖନ୍ତୁ, ଯେତେବେଳେ କଂଗ୍ରେସର ପାଖାପାଖି 9% ଭୋଟ ଟ୍ରାନ୍ସଫର ହେଲା, ଯେତେବେଳେ କହନ୍ତି ଯେ ଗୋଟେ ଯେତେବେଳେ ଫ୍ଲୋ ଆସେ, ସେ ଫ୍ଲୋ ସାଙ୍ଗରେ ଆଉ କିଛି ଲୋକ ସାମିଲ ହେଇଯାନ୍ତି।
9% ଭୋଟ କମୁଛି।
ତେଣୁ କଂଗ୍ରେସ ଦଳର ଯେତେବେଳେ 9% ଭୋଟ ସିଫ୍ଟ କରୁଥିଲା ବିଜୁ ଜନତା ଦଳ ପାଖକୁ, ସେଥିରେ ଆଡିସନାଲି ଆଉ 3% ଭୋଟ ଆଡ୍ ହେଇଗଲା। ତାର କାରଣ କ'ଣ ବର୍ତ୍ତମାନ ମୁଁ ଏଇଟା କହିପାରିବି ନାହିଁ।
So, ଏମାନେ ହେଉଛନ୍ତି ଏମାନେ ହେଉଛନ୍ତି ଫ୍ଲୋଟିଂ ଭୋଟର, ଏମାନେ ଆପଣଙ୍କ ଦଳର ହାର୍ଡକୋର କର୍ମୀ ନ ହେଇପାରନ୍ତି।
ନିଶ୍ଚିତ ଭାବେ।
ମୁଁ ଗୋଟେ ସ୍ୱୟଂ ବାବୁ ଗୋଟେ ଆଡିସନ କରିବି ସରୋଜ ବାବୁଙ୍କୁ। ଭାଇ ଶୁଣନ୍ତୁ, ସରୋଜ ବାବୁ, ଆପଣ ଜଣେ ଅଧ୍ୟାପକ ଲୋକ, ଶୁଣନ୍ତୁ, ଆପଣ ଗବେଷଣା ବି କରନ୍ତି, ଶୁଣନ୍ତୁ, ବାସ୍ତବତା ହେଉଛି ଲୋକ ଭୋଟ ଦଳ ଚାହିଁବ ଟ୍ରାନ୍ସଫର କରିଦିଅ, କରିପାରିବେ ନାହିଁ। ଲୋକମାନେ ଯେଉଁ ଫ୍ଲୋଟିଂ ଭୋଟ, ଲୋକମାନେ ଚାହାନ୍ତି ତାଙ୍କର ବିଶ୍ୱାସ, ଆସ୍ଥା ଆଉ ତାଙ୍କ ଡେଭଲପମେଣ୍ଟ ସହିତ କେଉଁ ଦଳ ରହୁଛି, ସେଇ ବିଶ୍ୱାସ ଆସ୍ଥା ପରେ ଲୋକ କ୍ୟାଚ୍ କରନ୍ତି ଭୋଟ।
ନା,
ବା ଭାବରେ ଯାଆନ୍ତି।
ନାଇଁ, କିନ୍ତୁ କଂଗ୍ରେସ ଦଳର ଗୋଟେ ବଡ଼ ଧରଣର ଭୋଟ ବ୍ୟାଙ୍କ ହଁ, ପ୍ଲିଜ।
ମାନ୍ୟବର ସାଂସଦଙ୍କ ଗୋଟେ ମିନିଟ୍। ସ୍ୱୟଂ ବାବୁ, ଗୋଟେ ମିନିଟ୍। ମାନ୍ୟବର ସାଂସଦଙ୍କ ସହିତ ମୁଁ ଏଇ ପଏଣ୍ଟରେ ଡିସଏଗ୍ରି ହେଉଛି ଯେ ଯଦି ଜଣେ ଲିଡର ଚାହିଁଲେ ଭୋଟ ଟ୍ରାନ୍ସଫର କରିପାରେନି, ତାହେଲେ ଜୀବନ ପ୍ରଦୀପ ବାବୁ, ଯିଏକି ଯାହାର ଅଡ଼ିଓଟା ଚାରିଆଡ଼େ ଆଜି ଭାଇରାଲ ହେଇଛି, ଦେଖୁଥିଲେ, ସିଏ ସେଠି କହୁଥିଲେ ଯେ ଭୋଟଟାକୁ ଟ୍ରାନ୍ସଫର କରିଦିଅ।
କରିପାରିନାହାନ୍ତି।
ନା, ଦେଖନ୍ତୁ, ତେଣୁ ନା କଲେ କି ନ କଲେ ସେଟା ତ ସମୟ କହିବ, ସେଟା ଦେଖନ୍ତୁ, ତାହେଲେ ବିଜୁ ଜନତା ଦଳ ପାଖରେ ସେଇ ଆପ୍ରିହେନ୍ସନ ଥିଲା ନା ନାହିଁ?
ନା, କରିଥିଲେ ତ ଅଲଗା ପ୍ରକାର ହେଇଥାନ୍ତା।
ନଥିଲା। ବିଜୁ ଜନତା ଦଳ ମୋଟେ ନଥିଲା।
ତେଣୁ ଦେଖନ୍ତୁ, ମୁଁ
ସେଟା ଆପଣ କହିବେ, କିନ୍ତୁ ସରୋଜ ବାବୁ, ସରୋଜ ବାବୁ, ମୋର ଗୋଟେ ପଏଣ୍ଟ ରଖିବାକୁ ଚାହୁଁଛି।
ନୁହେଁ। ମୁଁ କହୁଛି, ଯେତେବେଳେ 9% ଭୋଟ ସିଫ୍ଟ ହଉଛି, ସେଠି ଯୋଉ ଫ୍ଲୋଟିଂ ଭୋଟ ଥାଏ, ତା ସାଙ୍ଗରେ 3% ଆଡ୍ ହେଇଗଲା।
ନାଇଁ, ଆପଣ ଠିକ କଥା କହୁଛନ୍ତି ଯେ-
ସାଙ୍ଗଠନିକ ଭାବରେ ଆମେ ଦୁର୍ବଳ ହେଇନାହୁଁ, ସାଙ୍ଗଠନିକ ଭାବେ ଆମେ ଦୁର୍ବଳ ହେଇନାହୁଁ। ଆମର ଯେତିକି ଏଫର୍ଟ ଦେବା କଥା ଆମେ ଦେଇଛୁ। ତେଣୁ ଆମେ ପରାଜୟର ତେଣୁ ମୁଁ ତାକୁ ସ୍ୱୀକାର କରୁଛି, ମୁଁ ତାକୁ ସ୍ୱୀକାର ବିନମ୍ରତାର ସହିତ।
ନାଇଁ, ମୁଁ ଏଥିରେ ଗୋଟେ point add କରିବାକୁ ଚାହିଁବି ସରୋଜବାବୁଙ୍କ କଥାରେ ମୁଁ ଏଇ ଗୋଟେ ଜାଗାରେ ଏକମତ ହେଇପାରୁନାହିଁ। ଇଲେକ୍ସନ ପରିଚାଳନାରେ ସରୋଜ ବାବୁ ମାନନ୍ତୁ ବା ନ ମାନନ୍ତୁ, ତାଙ୍କ ଦଳର କଥା, ସେ ସେଇଟାକୁ ସହଜରେ ଗ୍ରହଣ କରିପାରିବେ ନାହିଁ। ଇଲେକ୍ସନ ପରିଚାଳନା କ୍ଷେତ୍ରରେ ମୁଁ ନିଜେ ଦେଖିଛି, ବାଲେଶ୍ୱର ମୁଁ ଯାଇଛି।
ବାଲେଶ୍ୱରରେ ବିଜେଡିର ନେତାମାନେ, ଆପଣ କହିବେ 30 ଜଣ ଏମଏଲଏ ଯାଇକି ଲଢୁଥିଲେ, 30 ବା 10 ଜଣ ମନ୍ତ୍ରୀ ପଡ଼ିଥିଲେ, ସେଟା ତାଙ୍କର ନିର୍ବାଚନ ସମୟ ଲଢ଼େଇକୁ ଯାଇଛନ୍ତି, ସେଟା ଲଢ଼ିବା ସ୍ୱାଭାବିକ, ଏଥିରେ କିଛି ନୂଆ ବଡ଼ କଥା କିଛି ନାହିଁ।
ମନ୍ତ୍ରୀ ଯାଇଥିଲେ, ସାଂସଦ ଯାଇଥିଲେ।
ଆପଣ କାହିଁକି 30 ଜଣ ବଡ଼ କେନ୍ଦ୍ର ନେତାକୁ ଆଣିଲେ ନାହିଁ? ତେଣୁ ଏଠି ଗୋଟେ ସେଲିବ୍ରିଟି ଆପ୍ରୋଚ୍ ଥିଲା କାହାର? ବିଜେପିର। ଆପଣ ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ଯାଇଥିଲେ, କ'ଣ କଲେ? ଅପରାଜିତା ଷଡ଼ଙ୍ଗୀ ବୁଲି ବୁଲିକିରି ରୁଟି କୋଉଠି ସେକିଲେ, କ'ଣ ତାଙ୍କର ଫଟୋ ଉଠେଇଲେ ଏବଂ ସେଟା ଗୋଟେ ସେଲିବ୍ରିଟି ଆପ୍ରୋଚ୍ ଥିଲା। ମୋ କହିବା କଥାଟା ଆପଣ ବୁଝନ୍ତୁ। ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ଯାଇକି ଭୋଟକୁ ମାଗିବା ବା ଭୋଟଟାକୁ ଆଣିବା ପାଇଁ ଯେଉଁ ରଣନୀତି ଦରକାର ହୁଏ, ଯେଉଁ ପରିଶ୍ରମ ଦରକାର ହୁଏ, ସେ ପରିଶ୍ରମର ବିଜେପିର ବଡ଼ ବଡ଼ ନେତାମାନେ କରିଛନ୍ତି, କିଛି ନେତା କରିଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଆପଣଙ୍କର ବଡ଼ ନେତାଙ୍କ କଥା ମୁଁ କହୁଛି, ଆପଣ ବସନ୍ତ ପଣ୍ଡା ଯାଇଛନ୍ତି କି? ଆପଣଙ୍କର ଯେଉଁ ବୈଜୟନ୍ତ ପଣ୍ଡା ଯାଇଛନ୍ତି, ଉଡ଼ି ବୁଲିକି ଆସିଲା ଭଳିଆ ବୁଲି ଆସିଛନ୍ତି। ସେମିତି ଭୋଟରେ ଯଦି ଆପଣ ସେଇ ବୋଧେ ସେଇ କାରଣରୁ ବିଜେଡି ଆପଣଙ୍କ ଠାରୁ ଆଗରେ ରହିଲା, ଯେଉଁ ସେମାନେ ବସି ରହିଲେ, କ୍ୟାମ୍ପ କଲେ ଏବଂ ଯୋଉଠି ଯୋଉଠି ତାଙ୍କ ଦୁର୍ବଳତା ଅଛି, ଦୁର୍ବଳତା ଉପରେ କାମ କଲେ, ତାର ଫଳ ପାଇଲେ। ଯଦି ବିଜେପି ତାର ନିଜ ଆସନଟି ରଖିପାରୁନାହିଁ, ମୁଁ ଆପଣଙ୍କୁ ଏଇ କଥାଟିକୁ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ।
ଏବଂ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ତିର୍ତ୍ତୋଲ ବାବଦରେ ଗୋଟେ ଖବର ଆସୁଛି। ତିର୍ତ୍ତୋଲ ବାବଦର ଏଇ ଯେଉଁ ଚିତ୍ର ହେଉଛି, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ଭିତରେ ବ୍ୟବଧାନ ବଢୁଛି। କଂଗ୍ରେସ ପ୍ରାର୍ଥୀ 18,700ରୁ ଅଧିକ ଭୋଟ ବର୍ତ୍ତମାନ ସମୟରେ ପାଇସାରିଲେଣି। 21 ରାଉଣ୍ଡ ଶେଷ ସୁଦ୍ଧା ତିର୍ତ୍ତୋଲରେ ବିଜୁ ଜନତା ଦଳ ପ୍ରାର୍ଥୀ 32,025 ଭୋଟରେ ଆଗୁଆ ଅଛନ୍ତି।
ସେଇ 35
19ରେ ଗ୍ୟାପ୍ 40,000 ଥିଲା। ତେଣୁ ଆଉ 6 ରାଉଣ୍ଡ, 7 ରାଉଣ୍ଡ, ପାଖାପାଖି 6 ରାଉଣ୍ଡ ବାକି ଅଛି। ତେଣୁ ଏଇ 6 ରାଉଣ୍ଡର ବ୍ୟବଧାନଟି କେତେ ଅଧିକା ରହୁଛି, ତାହା ହେଉଛି ମହତ୍ୱପୂର୍ଣ୍ଣ। ବିଜେପି ପ୍ରାର୍ଥୀ 38,034 ଭୋଟ ପାଉଛନ୍ତି, ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 2019ରେ ସେଠି 50,000ରୁ ଅଧିକ ଭୋଟ ପାଉଥିଲେ, ଯେଉଁଠି ଭାରତୀୟ ଜନତା ପାର୍ଟି ହାତରେ 53,580ରୁ ଅଧିକା ଭୋଟ ରହୁଥିଲା।
ଭୋଟ ଥିଲା।
ସେଠି ପ୍ରଶ୍ନ ଉଠୁଥିଲା ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରମାକାନ୍ତ ଭୋଇ ଯେତେବେଳେ ବିଜେପି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଗଲେ, ସେତେବେଳେ ଭୋଟ ରାଜନୀତି ଉପରେ ପ୍ରଭାବ କ'ଣ ରହିବ? ଆଉ ଅନ୍ୟପକ୍ଷରେ ରାଜକିଶୋର ବେହେରା ଯେତେବେଳେ କଂଗ୍ରେସରେ ଥିଲା ବେଳକୁ 53,505 ଭୋଟ ପାଇଥିଲେ, ସିଏ ଯେତେବେଳେ ବିଜେପିକୁ ଆସୁଛନ୍ତି, ତେଣୁ କିଛି ଫରକ ପକାଇ ପାରିବେ କି? ମୋଟାମୋଟି ଫରକ କିଛି ପଡ଼ିଲା ନାହିଁ। ବାଲେଶ୍ୱର ତିର୍ତ୍ତୋଲ ରାଜନୀତି ଯାହା ଅତୀତରେ ଆମେ ଦେଖିଥିଲେ, ସେଇ ରାଜନୀତିର ଧାରା ସହିତ ହିଁ ଆମେ ଆଗକୁ ବଢୁଥିବାର ଚିତ୍ର ସ୍ପଷ୍ଟ ହେଉଛି, ଯେଉଁଥିରେ ବିଜୁ ଜନତା ଦଳର ପ୍ରାର୍ଥୀ 32,000ରୁ ଅଧିକା ଭୋଟରେ ଆଗରେ ରହୁଛନ୍ତି ଏବଂ ଦୁଇଟି ଯାକ ଆସନ ବିଜୁ ଜନତା ଦଳ ହାତକୁ ଯାଉଛି। ତେଣୁ କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ଯଦି ରମାକାନ୍ତ ଭୋଇଙ୍କୁ ଦଳରେ ରଖିପାରିଥାନ୍ତା ବା ଯେଉଁ ଅନ୍ତର୍ଦ୍ୱନ୍ଦ୍ୱର କଥା କୁହାଯାଉଥିଲା ସେ ଅନ୍ତର୍ଦ୍ୱନ୍ଦ୍ୱକୁ ପ୍ରଶମିତ କରିପାରିଥାନ୍ତା, ତାହେଲେ ଚିତ୍ର କିଛି ଭିନ୍ନ ହୋଇଥାନ୍ତା କି?